भारत माता की, भारत माता की।
ଆମର ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରିଆସୁଛୁ। ଆଜି ଟିକେ ନିଆରା, କାରଣ ଆମର 80ତମ ସ୍ୱାଧୀନତା ଦିବସ ଆମର ଏଇ SRMPLର ନୂଆ ବିଲ୍ଡିଂରେ ଆମେ ସମସ୍ତେ ଏଠି ପାଳନ କରୁଛେ।
ଏକାଠି ନୂଆ ଅଫିସରେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏଇଟା ବହୁତ ଖୁସିର କଥା ଏବଂ ଗର୍ବର କଥା। ଆମେ ଆଉ ଗୋଟେ ଜିନିଷ ପ୍ରମାଣିତ ହେଇଛୁ ଯେ ଆମେ ଆଗକୁ ବଢ଼ୁଛୁ।
ଆଜି ଆମର ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରିଅଛି। ତେଣୁ ଏହି ଅବସରରେ ମୁଁ ସମସ୍ତ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମର SRMPL media ହାଉସ୍ରେ ବି ଆମେ ସକାଳୁ ଆମର ଇଣ୍ଡିପେଣ୍ଡେନ୍ସ ଡେ ଅବସରରେ ଫ୍ଲାଗ୍ ହୋଷ୍ଟିଂ କରିଥିଲୁ ଏବଂ ଆମର ସମସ୍ତ କର୍ମକର୍ତ୍ତା ଏଥିରେ ଯୋଗଦାନ କରିଥିଲେ। ତେଣୁ ଆମର ଏହି ଦିବସରେ ଆମର ଯେଉଁ ମହାମହିମମାନେ, ଯେଉଁମାନେ କି ତାଙ୍କର ଜୀବନ ତ୍ୟାଗ କରିଛନ୍ତି ଆମର ସ୍ୱାଧୀନତା ଆଣିବା ପାଇଁ, ତେଣୁ ଆମକୁ ଆଜି ଯେଉଁ ସ୍ୱାଧୀନତାର ସ୍ୱାଦ ସେ ଚଖେଇଛନ୍ତି ଏବଂ ସେଥିରେ ଆମର ଯେଉଁ ଦାୟିତ୍ୱବାନ ଆମେ ହେଇଛେ, ତେଣୁ ସେ କର୍ତ୍ତବ୍ୟକୁ କିପରି ଆମେ ସୁଚାରୁ ରୂପରେ ପାଳନ କରିବା ଏବଂ ଆମକୁ ଲୋକମାନେ ଭଲ ପାଇବା ଦେଇ ଆଜି ଓଡ଼ିଶାରେ ଏକ ୟଙ୍ଗେଷ୍ଟ ମିଡ଼ିଆ ହାଉସ୍ ହିସାବରେ ଯେଉଁ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଇଛନ୍ତି, ତାକୁ କିପରି ଆମେ ଆଗାମୀ ଦିନରେ ଆମର ସମସ୍ତଙ୍କର ସହଯୋଗରେ ତାକୁ ବଜାଇ ରଖିବା, ଲୋକଙ୍କର କିପରି ଆମେ ସ୍ୱର ହୋଇପାରିବା, ତାଙ୍କର କିପରି ସମସ୍ୟାର ସମାଧାନ କରିପାରିବା, ଲୋକଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ଟାଇମ୍ରେ କିପରି ପହଞ୍ଚେଇବା ପାରିବା ଏବଂ ଲୋକଙ୍କର ଆହୁରି କିପରି ଆସ୍ଥାଭାଜନ ହେବା, ଏହି ବାର୍ତ୍ତା ଆମେ ଆଜି ଏହି ଦିନରେ ରଖିଲୁ। ତେଣୁ ଏହି ଅବସରରେ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ଜୟ ହିନ୍ଦ, ଜୟ ହିନ୍ଦ।
ତାକୁ ଅସମ୍ମାନ କଲେ ଯେମିତି ଦଣ୍ଡ ବିଧାନର ବ୍ୟବସ୍ଥା ଅଛି।
ବୋଷ କି, ସୁଭାଷ ବୋଷ କି, ବନ୍ଦେ
ବନ୍ଦେ ମାତରମ୍। ପ୍ରମେୟ ନ୍ୟୁଜ୍ 7, ଆମ ଡିଜିଟାଲ ମିଡ଼ିଆ ଏବଂ SRMPL ପରିବାର ତରଫରୁ ସମସ୍ତଙ୍କୁ 80ତମ ସ୍ୱାଧୀନତା ଦିବସର ଅଭିନନ୍ଦନ। ଆଜି ଆମେ ସମସ୍ତେ ଏକାଠି ଆମର ନୂଆ କୋଠାରେ ପତାକା ଉତ୍ତୋଳନ କରିଛୁ ଏବଂ ଗୋଟେ ଉତ୍ସାହର ପରିବେଶ ଆମେ ଆଜି ଅନୁଭବ କରିଛୁ। ଆଜି ଏହି ଅବସରରେ ମୁଁ କେବଳ ମୋର ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ସାମ୍ବାଦିକ ଅଛନ୍ତି, ସାମ୍ବାଦିକତା କରୁଛନ୍ତି, ଆମ ପରିବାରର ଏବଂ ବାହାରର ସମସ୍ତଙ୍କୁ ଏଇ ଗୋଟେ ଡାକରା ଦେବି ଯେ ନିଷ୍ଠା, ସଚ୍ଚୋଟତା, ସାଧୁତା ଏବଂ ସହଯୋଗତା, ୟା ଛଡ଼ା ଅନ୍ୟ କିଛି ବଡ଼ ମନ୍ତ୍ର ନାହିଁ ଯିଏକି ସମସ୍ତଙ୍କୁ ଆଗକୁ ନେଇପାରିବ। ଆମେ ଯଦି ଦେଶକୁ ଯଦି ବିକଶିତ କରିବା ପାଇଁ ଚାହୁଁଛୁ, ଆମେ ଯଦି ସ୍ୱାଧୀନତାକୁ ଯଦି ଆମେ ଫଳପ୍ରସୂ କରିବା ପାଇଁ ଚାହୁଁଛୁ ଏବଂ ଦେଶକୁ ଆମେ ଯଦି ଦେଶ ଜାତି ତାକୁ ଆମେ ଯଦି ଉର୍ଦ୍ଧ୍ୱକୁ ତୋଳିବାକୁ ଚାହୁଁଛୁ, ତାହେଲେ ଆମକୁ ସମସ୍ତଙ୍କୁ ଏକାଠି କାମ କରିବାକୁ ପଡ଼ିବ। ଆମର ମତଭେଦ ଭୁଲି ସମସ୍ତଙ୍କୁ ଗୋଟିଏ ଲକ୍ଷ୍ୟ ପଥରେ ଆମକୁ ଯିବାକୁ ପଡ଼ିବ। ତାହେଲେ ଯାଇ ଆମର ଏଇ ସ୍ୱାଧୀନତା ହାସଲର ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ହେବ। ସମସ୍ତଙ୍କୁ ଆଜିର ଅବସରରେ ମୋର ପରିବାର ଲୋକ ଏବଂ ସମସ୍ତଙ୍କୁ ମୋର ବହୁତ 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 ମୋର ଶୁଭେଚ୍ଛା, ଅଭିନନ୍ଦନ। ବନ୍ଦେ ମାତରମ୍।
भारत माता की, भारत माता की, भारत माता की।